ପ୍ରଥମେ ଆମେରିକା, ତାପରେ ଜର୍ମାନୀ, ଆଉ ଏବେ ଇଉରୋପ ୟୁନିୟନ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଆସିଛନ୍ତି ଆଉ କହିଛନ୍ତି, ପରୋକ୍ଷରେ ତାଙ୍କୁ ସମର୍ଥନ କଲା ଭଳି କଥା କହିଛନ୍ତି ଯେ ଯେକୌଣସି ବି ଗଣତାନ୍ତ୍ରିକ ଦେଶରେ ଜଣେ ଜନପ୍ରତିନିଧିର ବାକ୍ ସ୍ୱାଧୀନତା, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ତା ସହିତ ଜଣେ ଜନପ୍ରତିନିଧିର ମୌଳିକ ଅଧିକାର ହନନ ହେବାର ଆବଶ୍ୟକତା ନାହିଁ ଏବଂ ତାକୁ ସୁରକ୍ଷା ଦେଲା ଭଳି ପ୍ରତିଟି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ତା ସହିତ ରାହୁଲ ଗାନ୍ଧୀଙ୍କର ଯେଉଁ କେସ୍ ବର୍ତ୍ତମାନ କୋର୍ଟରେ ଚାଲିଛି, ଏହାକୁ ସେ ସମସ୍ତେ ଦେଖୁଛନ୍ତି ଅତି ପାଖରୁ। ତା ସହିତ ଯେହେତୁ ରାହୁଲ ଗାନ୍ଧୀଙ୍କର ବିଚାର ଏବେ କୋର୍ଟରେ ରହିଛି, ତେଣୁ ଏହା ଉପରେ କୌଣସି ଟିପ୍ପଣୀ ଦେବାକୁ ବି ସେ ଚାହୁଁନାହାନ୍ତି। ଇଉରୋପ ୟୁନିୟନ ସ୍ପୋକ୍ସ ପର୍ସନ ବା foreign affair lead spokes person Peter Stano କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର କୋର୍ଟରେ ଯେଉଁ କେସ୍ ଚାଲିଛି, ଆମେ ତାହାକୁ ଅତି ପାଖରୁ ଦେଖୁଛୁ। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଏକ ବାର୍ତ୍ତାଳାପରେ ସେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଏବଂ ଜର୍ମାନୀ କଥା କହିଥିବା ସେ ଦୋହରାଇଛନ୍ତି। ଜର୍ମାନୀ କହିଥିଲା ଏହା ପୂର୍ବରୁ ଯେ ଜଣେ ବ୍ୟକ୍ତିଙ୍କର ନ୍ୟାୟିକ ସ୍ୱାଧୀନତା ଏବଂ ତା ସହିତ ଗଣତନ୍ତ୍ରରେ ତାଙ୍କର ବାକ୍ ସ୍ୱାଧୀନତା, ଅଭିବ୍ୟକ୍ତିର ସ୍ୱାଧୀନତା ଆବଶ୍ୟକ ଅଟେ ଏବଂ ସମାନ କଥା ସେ ମଧ୍ୟ କହିଛନ୍ତି। ତେବେ ଯେପର୍ଯ୍ୟନ୍ତ ଯାଏଁ ଭାରତୀୟ କୋର୍ଟରୁ ରାହୁଲ ଗାନ୍ଧୀଙ୍କୁ ନେଇ କୌଣସି ସଠିକ୍ କଥା ସାମ୍ନାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଯାଏଁ ସେ ଏହା ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ସେ ରାହୁଲ ଗାନ୍ଧୀଙ୍କର କେସ୍ଟିକୁ ଅତି ପାଖରୁ ଦେଖୁଛନ୍ତି। ଏହା ପୂର୍ବରୁ ମଧ୍ୟ ଜର୍ମାନୀର ଫରେନ୍ ମିନିଷ୍ଟ୍ରି ସ୍ପୋକ୍ସ ପର୍ସନ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ କିଛି କହିଥିଲେ, ସେ ସମୟରେ ଗୋଟିଏ ଟ୍ୱିଟରର ଯୁଦ୍ଧ ହୋଇଥିଲା ଲ ମିନିଷ୍ଟର କିରଣ ରିଜିଜୁ ଏବଂ ଦିଗ୍ବିଜୟ ସିଂଙ୍କ ମଧ୍ୟରେ ଏବଂ ଯେଉଁଥିରେ କିରଣ ରିଜିଜୁ କହିଥିଲେ ଯେ କୌଣସି ବି ବୈଦେଶିକ ଶକ୍ତି ଭାରତର ଇଣ୍ଟରନାଲ ମ୍ୟାଟରରେ ପ୍ରତିକ୍ରିୟା ବା ଏହାକୁ ପ୍ରଭାବ କରିବା ଭଳି କୌଣସି କଥା କହିବା ଠିକ୍ ନୁହେଁ। ଯେପର୍ଯ୍ୟନ୍ତ ଯାଏଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ପର୍ଯ୍ୟନ୍ତ ଯାଏଁ କୌଣସି ବି ବୈଦେଶିକ ଶକ୍ତି ଭାରତର ଇଣ୍ଟରନାଲ ମ୍ୟାଟରକୁ ପ୍ରଭାବିତ କରିପାରିବ ନାହିଁ। ତେବେ ଏକ ଗଣତାନ୍ତ୍ରିକ ଦେଶରେ ବିରୋଧୀ ଦଳର ମଧ୍ୟ ଭୂମିକା ରହିଛି ଏବଂ ଯେଉଁମାନେ କି ସରକାରଙ୍କର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣନ୍ତି। ଯଦି ଜଣେ ଜନପ୍ରତିନିଧି ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ଏହାକୁ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କର ଅଭିବ୍ୟକ୍ତିକୁ ରୋକାଯାଉଛି, ତେବେ ଏହା ଠିକ୍ ନୁହେଁ। ଏବଂ ରାହୁଲ ଗାନ୍ଧୀ ଯିଏକି ଗଣତାନ୍ତ୍ରିକ ଦେଶରେ ଜନତାଙ୍କର ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ଏସବୁରୁ ରୋକିବା ଜମା ବି ଶୁଭ ସଂକେତ ନୁହେଁ। ଏହା ସହିତ ମଧ୍ୟ ଗଣତାନ୍ତ୍ରିକ ମାନର ମୂଲ୍ୟବୋଧ ଏସବୁରେ ହନନ ହେବା ବି କୌଣସି ଗଣତାନ୍ତ୍ରିକ ଦେଶ ପାଇଁ ଠିକ୍ ନୁହେଁ। ୟୁରୋପୀୟ ୟୁନିୟନର ଅନ୍ୟ 27 ଦେଶ ମଧ୍ୟ ଏସବୁ ଉପରେ ଏବେ ରଖୁଛନ୍ତି କଡ଼ା ନଜର। ତା ସହିତ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ଯେଉଁଭଳି ଭାବେ ରଦ୍ଦ କରାଗଲା, ଏନେଇ ମଧ୍ୟ ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ତା ସହିତ ଅନ୍ୟାନ୍ୟ ଦେଶରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଯେଉଁମାନେ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି ନିଜ ୟୁନିୟନ ମାଧ୍ୟମରେ। ତେବେ ଦେଖିବାକୁ ବାକି ରହିଲା, ଏହି ପ୍ରତିକ୍ରିୟା ପରେ ଏବେ କ'ଣ ଆଲୋଡ଼ନ ସୃଷ୍ଟି ହେଉଛି କଂଗ୍ରେସରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।